ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ବୟାନ ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। କହିଲେ, ବାବୁସାନ ମହାନ୍ତି କିଏ ମୁଁ ଜାଣିନାହିଁ, ସ୍ପାଇନଲେସ୍ ଲୋକଙ୍କ କଥା ମୋତେ ପଚାରନ୍ତୁ ନାହିଁ, ମୋ ପାଖରେ ସମୟର ଅଭାବ ରହିଛି। ଏମିତି କିଛି ବଡ଼ ବୟାନ ଦେଇଛନ୍ତି ଗତକାଲି ଅଭିନେତ୍ରୀ ପ୍ରକୃତି ମିଶ୍ର। ଗତକାଲି ଅଭିନେତ୍ରୀ ପ୍ରକୃତି ମିଶ୍ର ଓଡ଼ିଶା ଫେରିଥିବା ବେଳେ ତାଙ୍କର ନୂଆ ଓଡ଼ିଆ ସିନେମା କଫି ସପ୍ର ମୁହୂର୍ତ୍ତ ପାଇଁ ଆସିଥିଲେ ଓଡ଼ିଶା। ଆଉ ଏହି ସମୟରେ ଓଡ଼ିଶାର ଜଣେ ପ୍ରତିନିଧି ତାଙ୍କୁ ପଚାରିଥିଲେ, ଆପଣ ଦମନ ଦେଖିଲେଣି କି? ସେ କହିଲେ, ମୋ ପାଖରେ ସମୟ ଅଭାବ ଥିବାରୁ ମୁଁ ଦମନ ଦେଖିପାରି ନାହିଁ, କିନ୍ତୁ ପ୍ରତୀକ୍ଷା ଦେଖିଛି। ବାବୁସାନ ମହାନ୍ତିଙ୍କର ଫିଲ୍ମକୁ ନେଇ ପଚାରିବାରୁ ଅଭିନେତ୍ରୀ ପ୍ରକୃତି ମିଶ୍ର କହିଲେ, ବାବୁସାନ ମହାନ୍ତି କିଏ ମୁଁ ତାଙ୍କୁ ଜାଣିନାହିଁ, ସ୍ପାଇନଲେସ୍ ଲୋକଙ୍କ କଥା ମୋ ପାଖରେ ପଚାରନ୍ତୁ ନାହିଁ, ମୋ ପାଖରେ ସମୟ ନାହିଁ। ଏମିତି କିଛି ଅଭିନେତ୍ରୀ ପ୍ରକୃତି ମିଶ୍ର ବୟାନ ଦେବା ପରେ ରାଗିଛନ୍ତି ବାବୁସାନ ମହାନ୍ତିଙ୍କର ସବୁ ଫ୍ୟାନ୍ସ ମାନେ। କହିଛନ୍ତି, ବାବୁସାନ ମହାନ୍ତିକୁ ତ ତମେ ଜାଣିନାହଁ, ଯେତେବେଳେ ହୋଟେଲ ଯାଉଥିଲ ସେତେବେଳେ ବହୁତ ଭଲ ଭାବେ ଜାଣିଥିଲ। ଆଉ ଏମିତିକି ତାଙ୍କୁ ବହୁତ ଅସଭ୍ୟ ଭାଷାରେ ଗାଳି କରିବାକୁ ମଧ୍ୟ ପଛାଇ ନାହାନ୍ତି ଅଭିନେତା ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ ମାନେ। ଗତ କିଛି ମାସ ପୂର୍ବେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ମିଶି ଚେନ୍ନାଇ ଯାଉଥିବା ବେଳେ ବାବୁସାନଙ୍କ ପତ୍ନୀଙ୍କ ସହିତ ପ୍ରକୃତି ମିଶ୍ରଙ୍କର ବଚସା ହୋଇଥିଲା। ଆଉ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ସ୍ତ୍ରୀ ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଆଉ ଏକଥା ଯାଇ ଥାନାରେ ପହଞ୍ଚିଥିଲା। ଥାନାର ଦ୍ୱାରସ୍ଥ ହେଇଥିଲେ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା। ଏବେ ଥାନାରେ ମାମଲା ଥିବାବେଳେ ଅଭିନେତ୍ରୀ ପ୍ରକୃତି ମିଶ୍ର ଗତକାଲି ଭୁବନେଶ୍ୱର ଆସିଥିଲେ। ଆଉ ଭୁବନେଶ୍ୱର ଆସି ଏମିତି ଏକ ବଡ଼ ବୟାନ ଦେଇଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କ କଥାରୁ ଜଣାପଡ଼ୁଛି ଯେ ସେ ଏବେ ବି ବାବୁସାନଙ୍କ ଉପରେ ରାଗିଛନ୍ତି ଆଉ ବାବୁସାନଙ୍କ ଉପରେ ସେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏଭଳି ବୟାନକୁ କ'ଣ କହିବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।